ପ୍ରତିଦିନ ଇଣ୍ଟରନେଟ୍ରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯାହା ମଧ୍ୟରୁ ଅନେକ ହୃଦୟସ୍ପର୍ଶୀ ରହେ। ଏଭଳି ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହାର ପ୍ରଶଂସା ନ କରି ଆପଣ ବି ରହିପାରିବେ ନାହିଁ। ହଁ ଆଜ୍ଞା, ବୟସ ତାଙ୍କର 116 ବର୍ଷ। ଏହି ମହିଳା ଜଣକ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛନ୍ତି। ତାଙ୍କ କାରନାମା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ କ'ଣ ଏମିତି କରିଛନ୍ତି ଏଇ ବୃଦ୍ଧ ମହିଳା? ତେବେ ଆସନ୍ତୁ ଜାଣିବା। ବୟସକୁ ଅବମାନନା କରେ ଏବଂ 116 ବର୍ଷୀୟ ନବନୀ ଥାମା ଏହାର ନୂତନ ପ୍ରତୀକ ପାଲଟିଛନ୍ତି। ଅଧିକାଂଶ ଲୋକଙ୍କ ପାଇଁ ଛୋଟ ଦୂରତା ଚାଲିବା ମଧ୍ୟ କଷ୍ଟକର ହୋଇପଡ଼େ। ସେହି ବୟସରେ ଏହି ବୃଦ୍ଧା ଭକ୍ତ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁମାଲା ମନ୍ଦିରକୁ ଯାଇଥିବା 11 କିଲୋମିଟର ଚ୍ୟାଲେଞ୍ଜିଂ ଆଲିପିରି ପାଦଚଲା ରାସ୍ତା ସମାପ୍ତ କରିଥିଲେ। ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ତାଙ୍କର ଦୃଢ଼ ସଂକଳ୍ପ ଏବେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଛୁଇଁଛି। ତାଙ୍କ ପ୍ରେରଣାଦାୟକ ଯାତ୍ରା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ଏତିକି ନୁହେଁ, ତିରୁମଲା ତିରୁପତି ଦେବସ୍ଥାନମ ପକ୍ଷରୁ ତାଙ୍କୁ ଏକ ବିଶେଷ ସମ୍ମାନ ବି ଦିଆଯାଇଛି। ଚେନ୍ନାଇର ମୂଳ ବାସିନ୍ଦା ନବନୀ ଥାମା ଗତ କିଛି ବର୍ଷ ଧରି ତିରୁପତିରେ ତାଙ୍କର ସମ୍ପର୍କୀୟଙ୍କ ସହ ରହୁଥିଲେ। ଯେତେବେଳେ ସେ ପାଦରେ ଚାଲି ଚାଲି ତିରୁମାଲାର ପାରମ୍ପରିକ ତୀର୍ଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ସେ କିମ୍ବା ତାଙ୍କ ପରିବାର କେହି କଳ୍ପନା କରିନଥିଲେ ଯେ ତାଙ୍କ ଯାତ୍ରା ଖୁବ୍ ଶୀଘ୍ର ଜାତୀୟ ଦୃଷ୍ଟି ଆକର୍ଷଣ କରିବ। ତାଙ୍କ ନାତିଙ୍କ ସହିତ ନବନୀ ଥାମା ଆଲିପିରିରୁ ତିରୁମାଲା ପର୍ଯ୍ୟନ୍ତ ପାଖାପାଖି 11 କିଲୋମିଟର ରାସ୍ତାରେ ସମସ୍ତ 3,550 ପାହାଚ ଚଢ଼ିଥିଲେ। ବୟସ ବଢ଼ିବା ସତ୍ତ୍ୱେ ସେ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ଏହି ଉଚ୍ଚ ଚଢ଼ିବା ସମାପ୍ତ କରିଥିଲେ। ସାରା ତୀର୍ଥଯାତ୍ରା ସମୟରେ ଉଲ୍ଲେଖନୀୟ ଧୈର୍ଯ୍ୟ ଏବଂ ଦୃଢ଼ ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲେ। ତାଙ୍କର ଏହି ଅବିଶ୍ୱସନୀୟ ପ୍ରୟାସ ଦେଖି ସହଯାତ୍ରୀମାନେ ତାଙ୍କ ଚଢ଼ିବାର ଭିଡ଼ିଓ ମୋବାଇଲ ଫୋନରେ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଦ୍ରୁତ ଗତିରେ ଭାଇରାଲ ହେଉଛି। ହଜାର ହଜାର ଭକ୍ତ ତାଙ୍କ ସ୍ଥିରତା ଏବଂ ଅଟଳ ବିଶ୍ୱାସକୁ ପ୍ରଶଂସା କରିଥିଲେ, ଯାହା ନବନୀ ଥାମାଙ୍କୁ ଭକ୍ତି ଏବଂ ଦୃଢ଼ତାର ଏକ ପ୍ରେରଣାଦାୟକ ଉଦାହରଣରେ ପରିଣତ କରିଛି। ତେବେ ତାଙ୍କର ଅସାଧାରଣ ବିଶ୍ୱାସରେ ଗଭୀର ଭାବରେ ପ୍ରଭାବିତ ହୋଇ ବିଶ୍ୱର ସବୁଠାରୁ ଧନୀ ହିନ୍ଦୁ ମନ୍ଦିର ପରିଚାଳନା କରୁଥିବା ଟ୍ରଷ୍ଟ ତିରୁମାଲା ତିରୁପତି ଦେବସ୍ଥାନମ ନବନୀ ଥାମାଙ୍କୁ ଖୋଜି ପାଇ ସୋମବାର ସକାଳେ ତାଙ୍କର ଏକ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରିଥିଲେ। 116 ବର୍ଷୀୟା ମହିଳା ମହାଦ୍ୱାରମ ଦେଇ ତିରୁମାଲା ମନ୍ଦିରରେ ପ୍ରବେଶ କରିଥିଲେ। ଏହା ସାଧାରଣତଃ ଭିଭିଆଇପିଙ୍କ ଦ୍ୱାରା ବ୍ୟବହୃତ ପ୍ରବେଶ ପଥ ଅଟେ। ଭିଆଇପି ବ୍ରେକ୍ ଦର୍ଶନ ସମୟରେ ତାଙ୍କୁ ପ୍ରାର୍ଥନା କରିବା ଭଗବାନ ଭେଙ୍କଟେଶ୍ୱରଙ୍କ ନିକଟରେ ଦର୍ଶନ କରିବା ପାଇଁ ଗର୍ଭଗୃହକୁ ନେଇଯାଇଥିଲା। ଏହି ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ଆଧ୍ୟାତ୍ମିକ ଯାତ୍ରାକୁ ଆହୁରି ସ୍ମରଣୀୟ ଏବଂ ପରିପୂର୍ଣ୍ଣ କରିଥିଲା। ଦର୍ଶନ ସମାପ୍ତ କରିବା ପରେ ନବନୀ ଥାମା ହାତ ଯୋଡ଼ି ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି, ଯାହାର ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ରେଶମ ବସ୍ତ୍ର ପ୍ରଦାନ କରିଥିବା ବେଳେ ବ୍ୟକ୍ତିଗତ ଭାବେ ମନ୍ଦିରର ପବିତ୍ର ପ୍ରସାଦ ପ୍ରଦାନ କରିଥିଲେ। ତେବେ ଭିଡିଓ ଭାଇରାଲ ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ଭିଡିଓଟିକୁ ଏକ୍ସରେ ସେୟାର କରି ଲେଖିଛନ୍ତି, ସତ୍ୟ ଭକ୍ତିର କ୍ଷେତ୍ରରେ ବୟସ ପ୍ରକୃତରେ ଏକ ସଂଖ୍ୟା। ଭଗବାନ ଭେଙ୍କଟେଶ୍ୱରଙ୍କ ସ୍ୱାମୀଙ୍କ ଦିବ୍ୟ ଦର୍ଶନ ପାଇଁ ତିରୁମଲା ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିବା ଏହି 116 ବର୍ଷୀୟା ଜେଜେମାଙ୍କ ଦ୍ୱାରା ମୁଁ ଗଭୀର ଭାବରେ ଆଶ୍ଚର୍ଯ୍ୟ ଏବଂ ଅନୁପ୍ରାଣିତ ଅଟେ। ତାଙ୍କ ପରିବାର ତାଙ୍କ ଜୀବନ ବ୍ୟାପୀ ବିଶ୍ୱାସକୁ ଦେଖିବା ହୃଦୟସ୍ପର୍ଶୀ। ପ୍ରକୃତରେ ଏହା ପ୍ରେରଣାଦାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।